ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ୟୁବି ଜିକେର ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱିଜ୍ ରଖିଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନଟି ହେଲା, ସିଂହ ପୂର୍ବରୁ ଜଙ୍ଗଲର ରାଜା କିଏ ଥିଲା? ତାହେଲେ ଆସନ୍ତୁ ଦେଖିନେବା ଅପସନ୍ ଗୁଡ଼ିକ। ଅପସନ୍ ଏ ହାତୀ, ଅପସନ୍ ବି ସିଂହ, ଅପସନ୍ ସି ଭାଲୁ, ଅପସନ୍ ଡି ବାଘ। ତ ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ମିଳିବ। ସୋ ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଥିଲେ ଆପଣମାନେ 5 ସେକେଣ୍ଡ ସମୟ ଭିତରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ତେବେ ଆପଣଙ୍କ ସମୟ ସମାପ୍ତ ହୋଇଛି। ତାହେଲେ ଆସନ୍ତୁ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଏ ହାତୀ। ସିଂହ ପୂର୍ବରୁ ଜଙ୍ଗଲର ରାଜା ହାତୀ ଥିଲା। ତେବେ ଆସନ୍ତୁ ଦେଖିନେବା ଦ୍ୱିତୀୟ ପ୍ରଶ୍ନଟି, ବଳଦ କେଉଁ ଦେଶର ଜାତୀୟ ପଶୁ? ତାହେଲେ ଆସନ୍ତୁ ଦେଖିନେବା ଅପସନ୍ ଗୁଡ଼ିକ। ଅପସନ୍ ଏ ଚୀନ, option B Spain, option C Bharat, option D Nepal. ତ ଆପଣଙ୍କ ସମୟ ସମାପ୍ତ ହୋଇଛି। ତାହେଲେ ଆସନ୍ତୁ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି ସ୍ପେନ୍। ବଳଦ ସ୍ପେନ୍ ଦେଶର ଜାତୀୟ ପଶୁ। ତାହେଲେ ଆସନ୍ତୁ ଦେଖିନେବା ତୃତୀୟ ପ୍ରଶ୍ନଟି, ସାଇକେଲ କେଉଁ ଦେଶରେ ଉଦ୍ଭାବନ କରାଯାଇଥିଲା? ତାହେଲେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଚୀନ, option B Spain, option C Bharat, option D Nepal. ତାହେଲେ ଆପଣଙ୍କ ସମୟ ସମାପ୍ତ ହୋଇଛି। ତାହେଲେ ଦେଖିନେବା ଆସନ୍ତୁ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି ଭାରତ। ସାଇକେଲ ଭାରତ ଉଦ୍ଭାବନ କରିଥିଲା। ଆଜିର ଚତୁର୍ଥ ପ୍ରଶ୍ନଟି ଦେଖିବା ଆସନ୍ତୁ, ହିନ୍ଦୀ ଦିବସ କେବେ ପାଳନ କରାଯାଏ? ତାହେଲେ ଦେଖିନେବା ଅପସନ୍ ଗୁଡ଼ିକ। ଅପସନ୍ ଏ 15 ଜାନୁଆରୀ, ଅପସନ୍ ବି 20 ଅଗଷ୍ଟ, ଅପସନ୍ ସି 14 September, option D 18 December. ତ ଆପଣଙ୍କ ସମୟ ସମାପ୍ତ ହୋଇଯାଇଛି। ତାହେଲେ ଆସନ୍ତୁ ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ସି 14 ସେପ୍ଟେମ୍ବର। ହିନ୍ଦୀ ଦିବସ 14 ସେପ୍ଟେମ୍ବରରେ ପାଳନ କରାଯାଏ। ଆସନ୍ତୁ ଦେଖିବା ପଞ୍ଚମ ନମ୍ବର ପ୍ରଶ୍ନଟି, କେଉଁ ଦେଶରେ କୁରକୁରି ନିଷେଧ ଅଟେ? ଆସନ୍ତୁ ଦେଖିନେବା ଅପସନ୍ ଗୁଡ଼ିକ। ଅପସନ୍ ଏ Italy, option B Korea, option C Nepal, option D Canada. ତ ଆପଣଙ୍କ ସମୟ ସମାପ୍ତ ହୋଇଯାଇଛି। ଆସନ୍ତୁ ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ଏ ଇଟାଲୀ। କୁରକୁରି ନିଷେଧ ଇଟାଲୀରେ ଅଟେ। ତାହେଲେ ଆସନ୍ତୁ ଦେଖିନେବା ଷଷ୍ଠ ନମ୍ବର ପ୍ରଶ୍ନଟି, ଏକ ବୁଢ଼ିଆଣୀ ନ ଖାଇ ନ ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ତାହେଲେ ଦେଖିନେବା ଅପସନ୍ ଗୁଡ଼ିକ। ଅପସନ୍ ଏ 18 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 30 ବର୍ଷ। ତ ଆପଣଙ୍କ ସମୟ ସମାପ୍ତ ହୋଇଯାଇଛି। ଆସନ୍ତୁ ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ବି 10 ବର୍ଷ। ଗୋଟିଏ ବୁଢ଼ିଆଣୀ ନ ଖାଇ ନ ପିଇ 10 ବର୍ଷ ବଞ୍ଚିପାରିବ। ତାହେଲେ ଦେଖିନେବା ସପ୍ତମ ପ୍ରଶ୍ନଟି, ଆଇଫେଲ୍ ଟାୱାର କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକୁ ଆସନ୍ତୁ ଦେଖିନେବା। ଅପସନ୍ ଏ ଭାରତ, B Japan, C Paris, D Saudi Arab. ତ ଆପଣଙ୍କ ସମୟ ସମାପ୍ତ ହୋଇଯାଇଛି। ଆସନ୍ତୁ ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା option C Paris. Eiffel Tower Paris ଠାରେ ଅବସ୍ଥିତ। ଆସନ୍ତୁ ଦେଖିନେବା ଅଷ୍ଟମ ପ୍ରଶ୍ନଟି, କେଉଁ ଦେଶରେ ଜିନ୍ସ ପିନ୍ଧିବା ଦ୍ୱାରା ଜେଲ୍ ହୋଇଥାଏ? ତାହେଲେ ଦେଖିନେବା ଅପସନ୍ ଗୁଡ଼ିକ। ଅପସନ୍ ଏ ଚୀନ, option B Japan, option C America, option D ଉତ୍ତର କୋରିଆ। ତ ଆପଣଙ୍କ ସମୟ ସମାପ୍ତ ହୋଇଯାଇଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ଡି ଉତ୍ତର କୋରିଆ। ଉତ୍ତର କୋରିଆରେ ଜିନ୍ସ ପିନ୍ଧିବା ଦ୍ୱାରା ଜେଲ୍ ହୋଇଥାଏ। ତାହେଲେ ଆଜିର ନବମ ପ୍ରଶ୍ନଟି ହେଉଛି, ଫ୍ରିଜରେ କେଉଁ ଫଳ ରଖିଲେ ତାହା ବିଷ ହୋଇଯାଏ? ତାହେଲେ ଦେଖିନେବା ଅପସନ୍ ଗୁଡ଼ିକ। ଅପସନ୍ ଏ ସପୁରୀ, ବି ତରଭୁଜ, ସି ସେଓ, ଡି ପଣସ। ତ ପ୍ରଶ୍ନଟିର ଉତ୍ତର ଦେଖିବା ଆଗରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଇକ୍ଟେ କରିଦେଇଥିବେ। ତ ଆସନ୍ତୁ ତାହେଲେ ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ବି ତରଭୁଜ।
ଫ୍ରିଜରେ ତରଭୁଜ ରଖିଲେ ତାହା ବିଷ ହୋଇଯାଏ। ଆଜିର 10 ନମ୍ବର ପ୍ରଶ୍ନଟି ହେଲା, କୋକୋ କୋଲା କେଉଁ ଦେଶର କମ୍ପାନୀ? ଆସନ୍ତୁ ଦେଖିନେବା ଅପସନ୍ ଗୁଡ଼ିକ। Option A America, B Bharat, C ଚୀନ, ଅପସନ୍ ଡି ପାକିସ୍ତାନ। ତେବେ ଆପଣଙ୍କ ସମୟ ସମାପ୍ତ ହୋଇଯାଇଛି। ତାହେଲେ ଦେଖିନେବା ଆଜିର ଉତ୍ତରଟି। Option A America. Coca Cola America ଦେଶର କମ୍ପାନୀ।